10 ବର୍ଷ ପାଖାପାଖି ଲସ୍ରେ କମିଟି ଅଛି। ଏ ଚଳିତ ବର୍ଷ କେତେ ଲାଭାଂଶ ଦେଇଛି ମୁଁ ଜାଣିନାହିଁ। ଯେଉଁମାନେ କାଉଣ୍ଟରରେ ଥିଲେ ସେଇମାନେ ହିଁ କହିପାରିବେ ଚଳିତ ବର୍ଷ କେତେ ଟଙ୍କା ପ୍ରଫିଟ୍ ହେଇଛି। ଆଉ ଏ ପ୍ରଫିଟ୍ ପଇସା କେହି କମିଟିର ସଦସ୍ୟ ନିଅନ୍ତିନି, ଏ ପଇସା ସବୁ ମାଆଙ୍କ କମିଟିକି ଯାଏ।
କ'ଣ କହିବି, ଏ ତ ଆମ ଗାଁର କଥା। ଆପଣମାନଙ୍କର ଆଶୀର୍ବାଦ ହିଁ ଆମର କାମନା।
ଏଇ ଗାଁର ବୋହୂ ରିଙ୍କି, ରିଙ୍କି ଟିକେ ଆଗକୁ ଆସ। ଏଇ ଗାଁର ବୋହୂ ଟିକେ ଆଜ୍ଞା ଆପଣଙ୍କ ଗାଁ ବୋହୂ ପାଇଁ ଗୋଟେ ତାଳି ଦିଅନ୍ତୁ। ଆପଣଙ୍କ ଗାଁର ବୋହୂ ଇଏ ହେଉଛନ୍ତି ରିଙ୍କି ମ୍ୟାଡ଼ାମ, ଆମ ଅନୁଷ୍ଠାନର ହାସ୍ୟ ଅଭିନେତ୍ରୀ। ମ୍ୟାନେଜର ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁ, ମନୁ ବାବୁଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ହିପ୍। ଯାହାଙ୍କ ପାଇଁ ଏଠି ଯାତ୍ରା ସମ୍ଭବ ହୋଇପାରିଛି, ମା କାଳୀ ପୂଜା କମିଟି ଖନ୍ତାପଡ଼ାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ଅଭିନବ ପ୍ରଚେଷ୍ଟା ଫଳରେ ଯାତ୍ରା ବାଦଶାହ କୋଣାର୍କ ନାଟ୍ୟ ଯାତ୍ରା ମଞ୍ଚସ୍ଥ କରିବାର ସୁଯୋଗ ପାଇଛି। ତେଣୁ ମଞ୍ଚକୁ ମୁଁ ସ୍ୱାଗତ କରିବି ଯାତ୍ରା କମିଟିର କିଛି ବରିଷ୍ଠ ସଭ୍ୟ, ବରିଷ୍ଠ କର୍ମକର୍ତ୍ତା ବନ୍ଧୁମାନଙ୍କୁ। ପ୍ରଥମେ ସ୍ୱାଗତ କରିବି ଯାତ୍ରା କମିଟି, ମା କାଳୀ ପୂଜା କମିଟି ପ୍ରେସିଡେଣ୍ଟ ଶ୍ରୀ ସୁଶାନ୍ତ ଲେଙ୍କା ମହୋଦୟଙ୍କୁ। ସୁଶାନ୍ତ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି କମିଟିର ସେକ୍ରେଟାରୀ ଶ୍ରୀ ରାଧା ମାଧବ ପଣ୍ଡା, ରାଧା ମାଧବ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି କନଭେନର ଆଡଭାଇଜର କମିଟି, ଯିଏ ହେଉଛନ୍ତି ଆବାହକ ଶ୍ରୀ ଦିଲ୍ଲୀପ କୁମାର ଦାସ ମହୋଦୟଙ୍କୁ। ଦିଲ୍ଲୀପ ବାବୁ ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଅଶେଷ କୁମାର ପାତ୍ର ମହୋଦୟଙ୍କୁ। ଅଶେଷ ବାବୁ ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ସଞ୍ଜୀବ କୁମାର ଦାସ ମହୋଦୟଙ୍କୁ। ମଞ୍ଚକୁ ନିବେଦନ କରିବି ବରିଷ୍ଠ ମେମ୍ବର, ସିନିୟର ମେମ୍ବର ମନ୍ମଥ ପଣ୍ଡା ମହୋଦୟଙ୍କୁ। ମଞ୍ଚକୁ ନିବେଦନ କରିବି ତରଣୀ ସେନ ରାଉତ, ତରଣୀ ବାବୁ ମଞ୍ଚକୁ ଆସିବେ। ନିବେଦନ କରିବି ହିମାଂଶୁ ଶେଖର ରାଉତ ମହୋଦୟଙ୍କୁ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଗିରୀଶ ଚନ୍ଦ୍ର ମହାନ୍ତି, ଗିରୀଶ ବାବୁ ମଞ୍ଚକୁ ଆସିବେ। ସତ୍ୟବ୍ରତ ବିଶ୍ୱାଳ, ସତ୍ୟବ୍ରତ ବାବୁ ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ତପନ ମାଇତି। ଯାତ୍ରା କମିଟିର ମେମ୍ବର ବନ୍ଧୁମାନଙ୍କୁ ମଞ୍ଚକୁ ନିବେଦନ, ଦୟାକରି ମଞ୍ଚକୁ ସମସ୍ତେ ଆସନ୍ତୁ। ଆଜି ପୂଜ୍ୟ ପୂଜାର ପର୍ବ, କଳାକାର ଏବଂ ଦର୍ଶକଙ୍କର ଭଲ ପାଇବାର ମୁହୂର୍ତ୍ତ, ବିଶେଷ ମୁହୂର୍ତ୍ତ, ମିଳନର ମୁହୂର୍ତ୍ତ। ଆମେ ମଞ୍ଚରେ ସ୍ୱାଗତ କରିବା ବାଲେଶ୍ୱର ମାଟି, କଳାର ମାଟି, ସଂସ୍କୃତିର ମାଟି। ଏଇ ମାଟିରେ ସମ୍ମାନ କରିବା ଏଇ ମାଟିର ସୁନା ପୁଅଙ୍କୁ, ଯାହାଙ୍କ ପାଇଁ ଆଜି ଯାତ୍ରା ଜଗତ ଗର୍ବିତ। ଯୁବପିଢ଼ି କୁହନ୍ତୁ, ଉତ୍ତର ପିଢ଼ି କୁହନ୍ତୁ, ସମସ୍ତେ ଆଜି ତାଙ୍କ ଅଭିନୟରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ କଳାକୁ ପେଶା ଭାବରେ ଆପଣେଇଛନ୍ତି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା। ତା ପୂର୍ବରୁ ମଞ୍ଚକୁ ନିବେଦନ କରିବି ଆମ ଟିମ୍ର ମ୍ୟାନେଜର, ବ୍ୟବସ୍ଥାପକ ଦିଲ୍ଲୀପ ବୋଷ, ଦିଲ୍ଲୀପ ବାବୁ ଦୟାକରି ମଞ୍ଚକୁ ଆସିବେ। ସ୍ୱାଗତ କରିବି ବ୍ୟବସ୍ଥାପକ ଆମର ବିଜୟ ବେଦାନ୍ତ, ବିଜୟ ବାବୁ ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଅନୁଷ୍ଠାନର ପରିଚାଳକ ମନୁ ବାବୁ ମଞ୍ଚକୁ ଆସିବେ। ବର୍ତ୍ତମାନ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ମଞ୍ଚକୁ ସ୍ୱାଗତ କରିବା, ସେ ହେଉଛନ୍ତି ଯାତ୍ରା ଜଗତର ଅଦ୍ୱିତୀୟ କଳାକାର। କେତେବେଳେ ନାୟକ, କେତେବେଳେ ଖଳନାୟକ, କେତେବେଳେ ଖଳ ଚରିତ୍ର ଅଭିନୟ କରି ପ୍ରତିପକ୍ଷ କଳାକାରଙ୍କୁ ସ୍ତବ୍ଧ କରିଦିଅନ୍ତି ତ କେତେବେଳେ ଆଦର୍ଶ ଚରିତ୍ର ଅଭିନୟ କରି ରାତି ତମାମ ଦର୍ଶକଙ୍କ ଲୁହକୁ ରୁମାଲ ଭିଜାନ୍ତି। ସବୁ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ମେଗା ଷ୍ଟାର, ଯାତ୍ରା ଜଗତର tiger, one and only ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଏଇ ମାଟିର ଗର୍ବ ଆଉ ଗୌରବ, ଆପଣଙ୍କ ମାଟି ପାଇଁ, ଆପଣଙ୍କ ଏଇ ମାଟି ପାଇଁ, ଔପଦା ମାଟିର ସୁଯୋଗ୍ୟ ସନ୍ତାନ, ଆପଣଙ୍କ ବାଲେଶ୍ୱର ଜିଲ୍ଲାର ଗର୍ବ, ଯାହାଙ୍କୁ ନେଇ ଏଇ ମାଟି ଗର୍ବ କରେ। ଧନ୍ୟବାଦ ନନା, thanks for coming. ମଞ୍ଚକୁ ସ୍ୱାଗତ କରିବି ଅନୁଷ୍ଠାନର ଚରିତ୍ର ଅଭିନେତା ବସନ୍ତ ଭାଇ, ବସନ୍ତ ସାହୁ ଦୟାକରି ମଞ୍ଚକୁ ଆସିବେ। ନିବେଦନ କରିବି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ନାଟକର ରିଅଲ ଷ୍ଟାର ନାୟକ ଜିତୁ ଭାଇ, ଜିତୁ ଭାଇ ମଞ୍ଚକୁ ଆସିବେ। ମଞ୍ଚକୁ ମୁଁ ନିବେଦନ କରିବା ପାଇଁ ଚାହିଁବି ୟଙ୍ଗ ଷ୍ଟାର ପଙ୍କଜ ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଖଳନାୟକ ଅଭି, ଅଭି ଦୟାକରି ମଞ୍ଚକୁ ଆସିବେ। Welcome କରିବା ପାଇଁ ଚାହିଁବି ୟଙ୍ଗ ଷ୍ଟାର ଜିତ୍। ମଞ୍ଚକୁ ସ୍ୱାଗତ କରିବି ହାସ୍ୟ ଅଭିନେତା ମୁନ୍ନା ପରମାଣିକ, ମୁନ୍ନା ଭାଇ ମଞ୍ଚକୁ ଆସିବେ। ସ୍ୱାଗତ କରିବା ପାଇଁ ଚାହିଁବି ହାସ୍ୟ ଅଭିନେତା କେଳୁ, କେଳୁ ଭାଇ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ସଙ୍ଗୀତର ଯାଦୁଗର, ସୁଦୂର ଛତିଶଗଡ଼ରୁ ଆସି ଆମ ସମସ୍ତଙ୍କୁ କିମିଆ କରିଥିବା one and only popular singer Om Kumar. ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜିର ନାଟକର ଯିଏ ଟାଇଟଲ ଗୀତ ଗାଇ ଆମ ସମସ୍ତଙ୍କୁ ବିମୋହିତ କରିଛନ୍ତି, ଆମ ସମସ୍ତଙ୍କର legend versatile singer Mister Rajkumar. ମଞ୍ଚକୁ ମୁଁ ନିବେଦନ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ମ୍ୟୁଜିକ୍ର ଯିଏ ହେଉଛନ୍ତି ପରଦା ପଛର ନାୟକ, ମ୍ୟୁଜିକ୍ର ମୁଖ୍ୟ ପରିଚାଳକ ଗଣେଶ ଭାଇ ମଞ୍ଚକୁ ଆସିବେ। ନିବେଦନ କରିବି ଡ୍ୟାନ୍ସିଂ ଷ୍ଟାରମାନଙ୍କର ଗୁରୁ, ଡ୍ୟାନ୍ସ କୋରିଓଗ୍ରାଫର ବବଲୁ କୁମାର, ଡ୍ୟାନ୍ସ ମାଷ୍ଟର ବବଲୁ କୁମାର ମଞ୍ଚକୁ ଆସିବେ। ବର୍ତ୍ତମାନ ମଞ୍ଚକୁ ମୁଁ ନିବେଦନ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ଟ୍ରାଜେଡି କୁଇନ୍, ଆଜିର ନାଟକର ଯିଏ ମା ଭୂମିକାର ଅଭିନୟ କରି ଆମ ମନ କିଣି ପାରିଛନ୍ତି, ନଳିନୀ ଅପା। ନଳିନୀ ଅପା ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଆଜିର ନାଟକର ମୁଖ୍ୟ ନାୟିକା, ଆମ ସମସ୍ତଙ୍କର ପ୍ରିୟ ପୂଜା ମ୍ୟାଡ଼ାମ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ରୋମାଣ୍ଟିକ ନାୟିକା ମାମୁନି, ମାମୁନି ମ୍ୟାଡ଼ାମ ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି beauty queen, versatile actress Sonam, Sonam ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଅନୁଷ୍ଠାନର ଗାୟିକା ଏବଂ ଉପସ୍ଥାପିକା ସ୍ୱାତି ମ୍ୟାଡ଼ାମ ଦୟାକରି ମଞ୍ଚକୁ ଆସିବେ। ନିବେଦନ କରିବି ଅନୁଷ୍ଠାନର ଗାୟିକା ଚିନ୍ନୁ ଅପା ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ହାସ୍ୟ ଅଭିନେତ୍ରୀ ରିଙ୍କି, ରିଙ୍କି ଏଇ ଗାଁର ବୋହୂ, ଆପଣଙ୍କ ଅଞ୍ଚଳର ବୋହୂ ରିଙ୍କି ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ହାସ୍ୟ ଅଭିନେତ୍ରୀ ଝରଣା ମଞ୍ଚକୁ ଆସିବେ। ନିବେଦନ କରିବି ଆମର ସାଉଣ୍ଡ ଅପରେଟର, ଶବ୍ଦ ପରିଚାଳକ ପାଗା, ପାଗା ଭାଇ ମଞ୍ଚକୁ ଆସିବେ। ନିବେଦନ କରିବି ଆଲୋକର ଯିଏ ହେଉଛନ୍ତି ପରିଚାଳକ, ଲାଇଟ୍ ଅପରେଟର ନଣ୍ଡା ଭାଇ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନିବେଦନ କରିବି ମଞ୍ଚକୁ ଆସିବେ। ଦିଲ୍ଲୀପ କୁମାର ଦାସ ମହୋଦୟଙ୍କୁ ନିବେଦନ କରିବି ଦୁଇ ପଦ ବିବରଣୀ ପ୍ରଦାନ କରିବେ ଏହି ଯାତ୍ରା କମିଟି ସମ୍ବନ୍ଧରେ। Sir, please.
ବୋଲୋ ଜୟ ଜଗନ୍ନାଥ। ଖନ୍ତାପଡ଼ା କାଳୀ କମିଟିର ଦ୍ୱାରା ଆୟୋଜିତ ଆମର ସମ୍ବର୍ଦ୍ଧନା ସଭା ଯେଉଁ ଆୟୋଜନ କରାଯାଇଛି, ସେଥିରେ ଉପସ୍ଥିତ ଅଛନ୍ତି କାଳୀ ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ ମେମ୍ବର ଭାଇମାନେ ଏବଂ ପରିଚାଳନା ପରିଷଦର ଆମର ଉପଦେଷ୍ଟା ମଣ୍ଡଳୀର ସମସ୍ତ ସଦସ୍ୟ ଏବଂ ବାଲେଶ୍ୱର ଜିଲ୍ଲାର ଗୌରବ ମୋର ବଡ଼ ଭାଇ, ମହୋତ୍ସବ ଯେଉଁ ହୁଏ ନୀଳଗିରିରେ, ତାଙ୍କର ସବୁ ଡାଇଲଗ୍ ବି ଆମେ ଶୁଣିଛୁ। ଦୈତାରୀ ନନାକୁ ମୋର ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ଗଣରେ ଉପସ୍ଥିତ ଥିବା ସମସ୍ତ କଳାକାର ବନ୍ଧୁମାନଙ୍କୁ ଆମର ଏ କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଦର୍ଶକ ଭାଇ ଭଉଣୀ, ମାତୃମଣ୍ଡଳୀ ସମସ୍ତଙ୍କୁ ଆଜିକ ଏହି ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୋର ସାମାନ୍ୟ ମାନେ ବେଶୀ ସମୟ ନେବାର ନାହିଁ। ଆମର କମିଟି ଯେଉଁଠି ସୃଷ୍ଟି ହେଲା, ପ୍ରଥମେ 1905 ମସିହାରେ ଏ କାଳୀ କମିଟି ସ୍ୱର୍ଗତ ବାଇଧର ବାରିକ ତାଙ୍କର କେତେଜଣ ସଦସ୍ୟକୁ ନେଇ ଏ କାଳୀ କମିଟି ଗଠନ କରାଗଲା। କାଳକ୍ରମେ ଆମର ବିଭିନ୍ନ ଆସିଲା, ଯାତ୍ରା ପାର୍ଟି ଆସିଲା, ସେଥିରୁ ଯେଉଁ ଲାଭାଂଶ ମିଳିଲା, ସେତିକାଳେ ସଭାପତି ଥିଲେ ଆମର ଶ୍ରୀନିବାସ ଶତପଥୀ। ତାଙ୍କର ପ୍ରଚେଷ୍ଟାରେ ସେଠି ଆମର ମଣ୍ଡପ ନିର୍ମାଣ ହେଲା ଏବଂ ଜମି ଆମର ସେତିକାଳେ ଦାନ ଦେଇଥିଲେ ଜ୍ୟୋତିପ୍ରକାଶ ପଣ୍ଡା। ସିଏ ଜମି ପ୍ରଦାନ କଲା ପରେ ସ୍ୱର୍ଗତ ନଳିନ କୁମାର ପାଣିଗ୍ରାହୀ, ଯିଏ ଏଠି ଆମର ତିନି ତିନି ସରପଞ୍ଚ ଥିଲେ, ତାଙ୍କର ବଳିଷ୍ଠ ନେତୃତ୍ୱରେ ସେ ସମ୍ପତ୍ତି କାଳୀ କମିଟିକୁ ଆସିଲା ଏବଂ ସେଇଟା ଯେଉଁ ନିର୍ମାଣ କାର୍ଯ୍ୟ ସେତିକାଳର ଯେ କମିଟିର ସଭାପତି ଥିଲେ ସିନନନା, ସିଏ ନିର୍ମାଣ କଲେ। ତାପରେ ଆମର 2 ମହଲା କୋଠା ହେଲା, 3 ମହଲା କୋଠା ହେଲା। ଏସବୁ କାର୍ଯ୍ୟ ଚଳିତ କମିଟି ଯେଉଁମାନେ ଭାଇମାନେ ଅଛନ୍ତି ସେଇମାନଙ୍କ ବଳିଷ୍ଠ ନେତୃତ୍ୱରେ ହେଲା ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାକୁ ଆହୁରି ମଡ଼ିଫିକେସନ୍ କରିବୁ। କମିଟିର ଉତ୍ତରୋତ୍ତର କାର୍ଯ୍ୟ କରିବାକୁ ହେଲେ ଦର୍ଶକଙ୍କର ଆଶୀର୍ବାଦ ଦରକାର। ଦର୍ଶକ ଯଦି ନ ଆସିବେ, ଏ ପ୍ୟାଣ୍ଡେଲ ଫାଙ୍କା ପଡ଼ିବ, ଆମର ନା ଟଙ୍କାଟେ ରୋଜଗାର କରିପାରିବା। କମିଟି ଆସିବ, କଳାକାର ଆସିବେ, ତାଙ୍କର କମିଟମେଣ୍ଟ ଅର୍ଥ ନେଇଯିବେ। ଯଦି ଆପଣମାନେ ନ ଆସିବେ, ସେ ଅର୍ଥ ରାଶି ଆମେ ଭରଣ କରିପାରିବୁନି, ଯେଉଁଥିପାଇଁ କି 10 ବର୍ଷ ପାଖାପାଖି ଲସ୍ରେ କମିଟି ଅଛି। ଏ ଚଳିତ ବର୍ଷ କେତେ ଲାଭାଂଶ ଦେଇଛି ମୁଁ ଜାଣିନାହିଁ। ଯେଉଁମାନେ କାଉଣ୍ଟରରେ ଥିଲେ ସେଇମାନେ ହିଁ କହିପାରିବେ ଚଳିତ ବର୍ଷ କେତେ ଟଙ୍କା ପ୍ରଫିଟ୍ ହେଇଛି। ଆଉ ଏ ପ୍ରଫିଟ୍ ପଇସା କେହି କମିଟିର ସଦସ୍ୟ ନିଅନ୍ତିନି। ଏ ପଇସା ସବୁ ମାଆଙ୍କ କମିଟିକି ଯାଏ। ଲସ୍ ହେଲେ ଆମେ ହାତରୁ ଦେଉ, ଲାଭ ହେଲେ କମିଟିକି ଯାଏ। ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉ। ଜୟ ହିନ୍ଦ, ଜୟ ଭାରତ। କମିଟିର ସଭାପତିକି ନିବେଦନ କରିବି, ଆମର ବାଲେଶ୍ୱର ଜିଲ୍ଲାର ଗୌରବ ଆମର ଦୈତାରୀ ନନାଙ୍କୁ ଫୁଲ ତୋଡ଼ା ଆଉ ଉତ୍ତର ଦେଇକି ସମର୍ଥିତ କରିବେ।
ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚ୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି।
ବହୁତ ଭଲ ପାଇବା ନିଶ୍ଚିତ ଭାବରେ। ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଅଧୁରା ହେବ ଏଇ କାର୍ଯ୍ୟକ୍ରମ। ଦୈତାରୀ ନନା, ନନା ଦୁଇ ପଦ।
ଜୟ ଜଗନ୍ନାଥ। ବାଲେଶ୍ୱର ମାଟି, ଅବିଭକ୍ତ ଭଦ୍ରକ, ଯେଉଁଠି ଜନ୍ମ ନେଇଛନ୍ତି କଳା ଜଗତର ସ୍ରଷ୍ଟା, ଯାତ୍ରାର ସ୍ରଷ୍ଟା, ମୋର ଗୁରୁ ସ୍ୱର୍ଗତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର, ସ୍ୱର୍ଗତ କୃଷ୍ଣପ୍ରସାଦ ବେହେରା, ଯେଉଁମାନେ ଆଜି ଆମେ ଯେଉଁ ଯାତ୍ରା ଦେଖୁଛୁ, ସେମାନେ କେତେ କଷ୍ଟରେ ଏ ମଞ୍ଚକୁ ବଞ୍ଚେଇ ରଖିଛନ୍ତି। ପେଟ୍ରୋମାକ୍ସ ଲାଇଟ୍, ଗ୍ୟାସ୍ ଲାଇଟ୍, ସେତେବେଳେ ମାଇକ୍ର ବି ସୁବିଧା ନଥିଲା, ଗୋଟିଏ ଫୋନ୍, ତାରି ଭିତରେ ପୌରାଣିକ ଐତିହାସିକ ନାଟକ କରି ଏ ମଞ୍ଚକୁ ବଞ୍ଚେଇ ରଖିଛନ୍ତି ଯେଉଁମାନେ, ସେମାନଙ୍କର ଜନ୍ମ ଏଇ ମାଟିରେ, ଆମର ଏଇ ବାଲେଶ୍ୱର ମାଟିରେ। ଯାହା ହଉ, ସେମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ କଳାକାର, ତାଙ୍କରି ଆଶୀର୍ବାଦରୁ ଏହି ଜନ୍ମ ଦୈତାରୀ ପଣ୍ଡା। ସମସ୍ତେ ପ୍ରାୟ ଜାଣିଥିବେ ମୋ ଘରଟା ଔପଦା, କିନ୍ତୁ ଖନ୍ତାପଡ଼ା ସହିତ ମୋର ସବୁଦିନର ସମ୍ପର୍କ ଥାଏ। କାରଣ ଏଠି ଯିଏ ମିଟ ନନା ଅଛନ୍ତି, ତାଙ୍କର ଫୋନ୍ଟା ସବୁଦିନେ ଥାଏ ମୋ ପାଖକୁ। କାରଣ ସେ ଆଖଣ୍ଡଳମଣି ଯାଆନ୍ତି ପ୍ରତି ସୋମବାରରେ। ଆମର ଯିଏ ଆରାଧ୍ୟ ଦେବତା, ଆମ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାର ଯିଏ ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣି, ତାଙ୍କୁ ସେ ଦର୍ଶନ କରିଛନ୍ତି, ତାଙ୍କୁ ପାଇପାରିଛନ୍ତି। ଏତେ ଭଲ ପାଆନ୍ତି, ସେ ସବୁବେଳେ ଯାଆନ୍ତି ତାଙ୍କ ପାଖକୁ ଆଉ ମୋ ସହିତ ଫୋନ୍ରେ ଯୋଗାଯୋଗ କରନ୍ତି। ତେଣୁ ଏ ଖନ୍ତାପଡ଼ା ମାଟି ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପ୍ରାୟ ସବୁଦିନେ କଥା ହେଇଥାଏ ସେଇ ଆଖଣ୍ଡଳମଣିଙ୍କ ଆଶୀର୍ବାଦରୁ। ତାଙ୍କର ଆସ୍ଥାନଟିଏ ବି ଏଇ ଖନ୍ତାପଡ଼ାରେ ତିଆରି ହେଉଛି, ଚାଲିଛି କାର୍ଯ୍ୟକ୍ରମ। ସବୁ ପରେ ଆମର ଯେଉଁ କମିଟିର ବନ୍ଧୁମାନେ, ଏଇ ବହୁତ ପୁରାତନ କମିଟି, ଆମେ ବି ଏ କମିଟିକୁ ଆଗରୁ ବହୁବାର ଆସିଛୁ, କିନ୍ତୁ ଆଜିର ଯେଉଁ ମାହୋଲ, 3 ଦିନ ଧରି କାଲି ଯେଉଁ ଅବସ୍ଥା, କେତେ ଲୋକ ଫେରିଛନ୍ତି, କେତେ ଲୋକ କଷ୍ଟ ପାଇଛନ୍ତି, ସେଥିପାଇଁ ଆମେ ବା କ'ଣ କରିପାରିବୁ ନା କମିଟି ଭାଇମାନେ କ'ଣ କରିପାରିବେ? ଆମେ ଯଦି ଆମକୁ ଆମ ମଞ୍ଚକୁ ସୁରକ୍ଷା ନ ଦେବା, କେହି ଦେଇପାରିବାନି। ଆମେ ଯଦି ଶୃଙ୍ଖଳିତ ନ ହେବା, ଆମେ ଯଦି ଗଣ୍ଡଗୋଳ କରିବା, ଆମେ କ'ଣ ଯାତ୍ରା କରିପାରିବୁ? ଯାତ୍ରା କରିପାରିବୁନି। ତେଣୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ କାମନା କରୁଛୁ। ଏ ମଞ୍ଚ ଏମିତି ବଞ୍ଚିଥାଉ। ଏ କମିଟିର ସବୁ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଏଭଳି ମଞ୍ଚକୁ ସେମାନେ ସମ୍ଭାଳି ରଖିଛନ୍ତି। ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆସିଅଛି ସେଇ ସମୟ, ସେ ଖୁସିର ମୁହୂର୍ତ୍ତ, ଯେଉଁ ନାଟକ 3 ଦିନ ଧରି ଲଗାତାର ହାଉସଫୁଲରେ ସମସ୍ତଙ୍କୁ ଆଦୃତ କରିଛି। ଚଳିତ ବର୍ଷର ସମସ୍ତଙ୍କର ଅତି ପ୍ରିୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ନାଟକର ଅପୂର୍ବ ସଫଳତା ପାଇଁ ମୁଁ ନିବେଦନ କରିବି, ମା କାଳୀ ପୂଜା କମିଟି ଖନ୍ତାପଡ଼ାର କର୍ମକର୍ତ୍ତା ବନ୍ଧୁମାନେ, ମେମ୍ବର ବନ୍ଧୁମାନେ ଦୟାକରି ଟ୍ରଫି ଦେଇ ସମ୍ମାନିତ କରିବେ। ସମସ୍ତେ ଖୁସିରେ ଗୋଟେ ଜୋରଦାର କରତାଳି, have big hands. ଇଏ ହେଉଛି ବାଲେଶ୍ୱର ମାଟି। ଦୈତାରୀ ନନା, ଆମର ବିଜୟ ବାବୁ, ଦିଲ୍ଲୀ ବାବୁ, ସମସ୍ତେ ଦୟାକରି ଆସନ୍ତୁ ଟିକେ ଟ୍ରଫିକୁ, ସମସ୍ତେ ଟ୍ରଫିକୁ ସମ୍ମାନ ଦେବା, ଟ୍ରଫିକୁ ଟିକେ ସ୍ପର୍ଶ କରିବା। ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ମାଟିର ଭଲ ପାଇବାର ମୁହୂର୍ତ୍ତ, ମନେ ରହିବ ଏଇ ମଞ୍ଚ। କୋଣାର୍କ ନାଟ୍ୟ ହିପ୍ ହିପ୍, କୋଣାର୍କ ନାଟ୍ୟ ହିପ୍ ହିପ୍, ଯାତ୍ରା କମିଟି ହିପ୍ ହିପ୍, ଦୈତାରୀ ନନା ହିପ୍ ହିପ୍, ୱାନ୍ସ ଅଗେନ୍ ଦୈତାରୀ ନନା ହିପ୍ ହିପ୍। ବହୁତ ବହୁତ ଧନ୍ୟବାଦ ଏଇ ସୁନ୍ଦର ମାହୋଲ, ଏଇ ଭଲ ପାଇବାର ମାହୋଲ ପାଇଁ। Thank you, thank you, ଧନ୍ୟବାଦ। ସମସ୍ତେ ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ପାଖରେ ପହଞ୍ଚି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।